झुक सकता है और झुका भी सकता है। ମୋ ନାଁ ହେଉଛି ସୋନମ ଖାନ, ଭଦ୍ରକ ଟାଉନ ରିପୋର୍ଟର, ବହୁଜନ। ମୁଁ ଭଦ୍ରକ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ, ଆମ ବିକାଶ ଦଳ। କାଲି ମୋର 14 ତାରିଖ ଦିନ ନମିନେସନ୍ କରାହେଇଛି ଆଉ ମୁଁ ବହୁତ ଖୁସି ଅଛି, କାହିଁକିନା ଫାଷ୍ଟ କଥା ହେଲା ମାଇନରିଟିରୁ ମୁଁ ଅଛି ଆଉ ମୋତେ ଆମ ବିକାଶ ଦଳରୁ ସୁଯୋଗ ଦିଆହେଇଛି ଆଉ ମୁଁ ବହୁତ ଖୁସି ବି ଅଛି, କାହିଁକିନା ମୁଁ ଆଗରୁ ବି ଆମ୍ବେଦକର ଆଇଡ଼ିଓଲୋଜିରେ ଚାଲୁଛି ଆଉ ST, OBC, minority ପାଇଁ ହିଁ କାମ କରୁଛି। ଆଉ ମୁଁ ଜିତେ ହାରେ ତା ଦେହରେ ମୁଁ କିଛି ନାହିଁ, କିନ୍ତୁ ମୁଁ ଛିଡ଼ା ହେଇଛି, ମୋତେ ଖୁସି ଅଛି ଆଉ ମୋତେ ସୁଯୋଗ ବି ଦିଆହେଉଛି କି ମୁଁ କାମ କରେ। ଆଉ ମୁଁ ବହୁତ ଗୁଡ଼ାଏ ଜିନିଷ କାମ କରିଛି ଲୋକଙ୍କ ପାଇଁ, ସମାଜ ପାଇଁ, ଆଉ ମୋ ଇଚ୍ଛା ବି ଅଛି। ଆଉ ମୁଁ ତ ଭାବିନଥିଲି କି ମୁଁ ଏମଏଲଏରେ ଛିଡ଼ା ହେବି। ମୋର ଏମ୍ ଅଛି କିନ୍ତୁ ମୁଁ ରାଜନୀତି କରିବି, କିନ୍ତୁ ମୁଁ ଫାଷ୍ଟ କାଉନସିଲରରେ ଇଚ୍ଛା ଥିଲା, କିନ୍ତୁ ମୋତେ ଯଦି ସୁଯୋଗ ମିଳିଛି ଏମଏଲଏ ଛିଡ଼ା ପାଇଁ, ତ ମୁଁ ଆମ ଦଳ ଯେଉଁ ବିକାଶ ଦଳ ଅଛି ତାକୁ ସହଯୋଗ ପୁରାପୁରି କରିବି। ଲୋକ ପାଇଁ ଥାନା ପୁଲିସରେ ଛିଡ଼ା ହେଉଛି, ତାଙ୍କୁ ମେଡ଼ିକାଲ ଯାଇ କଥା। ଆଉ ମୁଁ ଜିତିବା ହାରା ସେ ତ ଅଲଗା କଥା। ରାଜନୀତି ମୁଁ ଯେଉଁ ଫେସ୍ କରୁଛି, ସେଥିପାଇଁ ମୁଁ ଚାହୁଁଛି ମୁଁ ମିଡ଼ିଆ ପର୍ସନ୍ ହେବ ସତ୍ତ୍ୱେ ମୁଁ କରିପାରିନି। ଯଦି ମୋତେ ଏମଏଲଏ ପାୱାର ମିଳେ, ମୁଁ ଲୋକକୁ ଆହୁରି ଅଧିକା ହେଲ୍ପ କରିପାରିବି। ମୋ କତିରେ ତ ପଇସା ନାହିଁ କି ମୁଁ ତାଙ୍କୁ ପଇସା ଦେଇ କିଛି କରିପାରିବି। ମୋ କତିରେ ଯାହା ଟ୍ୟାଲେଣ୍ଟ ଅଛି, ମୁଁ ଭାବି ତାକୁ ସମାଜ ପାଇଁ ହିଁ କରିବି। ଯାହା ତାଙ୍କର ଆବଶ୍ୟକତା, ଆମେ ତାଙ୍କ ପାଇଁ ଛିଡ଼ା ହେବା, ଯାହା ମୋଠୁ ହେଇପାରେ। ମୁଁ ତ ଏମିତିରେ ତାଙ୍କ ସାଙ୍ଗରେ ଥାନାରେ ଛିଡ଼ା ହେଉଛି, କୋର୍ଟରେ ଛିଡ଼ା, ଯାହା ଯେଉଁ ଅସୁବିଧା ହେଉଛି, ମୁଁ କହୁନି କି ମୁଁ ନିଜେ ତାଙ୍କୁ କରିକି ଦେବି ଯେଉଁ ଜିନିଷଟା, କିନ୍ତୁ ମୁଁ ତାଙ୍କ ସାଙ୍ଗରେ ଛିଡ଼ା ହେଇକି ତାଙ୍କୁ ତ ତାଙ୍କ ପାଇଁ ଲଢ଼ି ତ ପାରିବି ନା। ସେଥିପାଇଁ ମୁଁ ତାଙ୍କ ପାଇଁ କାମ କରୁଛି ଆଉ କରିବି। ଆଉ ସେ ମୋତେ ଭୋଟ ଦିଅନ୍ତୁ ବା ନ ଦିଅନ୍ତୁ, ଛିଡ଼ା ହେବା ସେଇ ବହୁତ ବଡ଼।